ପବିତ୍ର ପଣା ସଂକ୍ରାନ୍ତି ତିଥି ବିଶେଷ କରି ଓଡ଼ିଆମାନଙ୍କର ନବବର୍ଷ। ଏହି ଦିନଟି ଶ୍ରୀ ହନୁମାନଙ୍କର ଜନ୍ମତିଥି। ଭାରତୀୟ ଉପାସନା ଧାରାରେ ରାମଭକ୍ତ ହନୁମାନଙ୍କର ଉପାସନା ଅତି ପ୍ରାଚୀନ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ କଥା ଆସିବା ମାନେ ସ୍ୱତଃ ସମସ୍ତଙ୍କ ମନକୁ ହନୁମାନଙ୍କର ହିଁ କଥା ଆସିଥାଏ।
ଓମ୍ ଶ୍ରୀ ହନୁମତେ ନମଃ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଅତୁଳିତବଲଧାମ ହେମଶୈଳାଭଦେହं ଧନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାମଧୀପं ରଘୁପତିପ୍ରିୟଭକ୍तं ବାତଜାतं ନମାମି।
ଉତ୍କଳୀୟ ପରମ୍ପରାରେ ରାମଭକ୍ତ ହନୁମାନ ପଣା ସଂକ୍ରାନ୍ତି ତିଥିରେ ଜନ୍ମଲାଭ କରିଥିଲେ। ସେ ହେଉଛନ୍ତି ବାୟୁନନ୍ଦନ। ସମୟ ଦୃଷ୍ଟିରୁ ପଣା ସଂକ୍ରାନ୍ତି ଦିନଠାରୁ ବାୟୁର ଗତି ପ୍ରଖର ହୁଏ। ସୂର୍ଯ୍ୟଙ୍କର ଅତ୍ୟଧିକ କିରଣ ଯୋଗୁଁ ଅଗ୍ନିଙ୍କର ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏଣୁ ଉଭୟ ଅଗ୍ନି ଏବଂ ବାୟୁର ପ୍ରଖର ଗତିରୁ ରକ୍ଷା ପାଇବା ପାଇଁ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। କାରଣ ମହାବୀର ହନୁମାନ ସୂର୍ଯ୍ୟଙ୍କର ଶିଷ୍ୟ ଏବଂ ସେ ବାଳ ଅବସ୍ଥାରେ ସୂର୍ଯ୍ୟଙ୍କୁ ଖାଦ୍ୟ ଭାବି ଭକ୍ଷଣ କରିଦେଇଥିଲେ। ତେଣୁ ବିପଦରେ ହନୁମାନ ଅଗ୍ନି ଦାଉରୁ ସାହା ହେବେ ବୋଲି ଆଶା ରହିଥାଏ। ଅପରପକ୍ଷରେ ହନୁମାନ ସ୍ୱୟଂ ବାୟୁଦେବଙ୍କର ପୁତ୍ର ହୋଇଥିବା ଯୋଗୁଁ ବାୟୁଙ୍କ ପ୍ରକୋପ ତାଙ୍କ ଉପରେ ପଡ଼ିନଥାଏ। ତେଣୁ ଏହି ଦିନରେ ହନୁମାନଙ୍କୁ ପୂଜା କରାଯାଇଥାଏ।
ବିବିଧ ଭାବରେ ଶାସ୍ତ୍ର ପୁରାଣରେ ତ ବର୍ଣ୍ଣନା ରହିଛି। ଗୋଟିଏ ସାଧାରଣ କଥା ଯଦି ଆମେ ଆଲୋଚନାକୁ ଆଣିବା, ତାହା ଏହିପରି ଯେ ବ୍ରହ୍ମା ସୃଷ୍ଟି କରନ୍ତି ତା ଯିଏ କାହାଙ୍କୁ ଅହଲ୍ୟା ନାମଧେୟା ଏକ କନ୍ୟାଙ୍କୁ ସୃଷ୍ଟି କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଅହଲ୍ୟାଙ୍କୁ ଗୌତମ ନାମଧେୟ ଋଷିଙ୍କ ସହିତ ବିବାହ ଦିଅନ୍ତି ଏବଂ ସେଇ ଗୌତମ ଏବଂ ଅହଲ୍ୟାଙ୍କ ଔରସରୁ ଜନ୍ମ ନିଅନ୍ତି ଅଞ୍ଜନୀ ଏବଂ ଶତାନକ ନାମକ ପୁତ୍ର ଏବଂ ଅଞ୍ଜନୀ ନାମକ କନ୍ୟା। କାଳକ୍ରମେ ଯେଉଁ ଅହଲ୍ୟାଙ୍କର ରୂପ ମାଧୁର୍ଯ୍ୟ, ସେଇ ରୂପ ମାଧୁର୍ଯ୍ୟରେ ଦେବରାଜ ଇନ୍ଦ୍ର ଏପରିକି ସୂର୍ଯ୍ୟଦେବ ମଧ୍ୟ ଆସକ୍ତ ହୁଅନ୍ତି। ଛଦ୍ମବେଶରେ ତାଙ୍କର ଦୁଷ୍ଟ ମନୋବୃତ୍ତିକୁ ଚରିତାର୍ଥ କରିବା ପାଇଁ ଗୌତମ ଋଷିଙ୍କର ଅନୁପସ୍ଥିତିରେ ଆଶ୍ରମ ଭୂମିରେ ପଦାର୍ପଣ କରନ୍ତି ଏବଂ ଯାହାକୁ ଜାଣିପାରନ୍ତି ନାହିଁ ଅହଲ୍ୟା ନିଜର ପତି ମନେକରି ସେ ତାଙ୍କୁ ସତ୍କାର ପ୍ରଦାନ କରନ୍ତି, ତାଙ୍କର ସେବା କରନ୍ତି। ଯେମିତି ଜଣେ ସତୀ ସାଧ୍ୱୀ ନାରୀ ନିଜ ପତିର ଯତ୍ନ ନେଇଥାଏ, ପତିର ସେବା କରିଥାଏ, ସେଇଭଳି ଅହଲ୍ୟା ସେଇ ଛଦ୍ମବେଶୀ ସୂର୍ଯ୍ୟ ଏବଂ ଛଦ୍ମବେଶୀ ଇନ୍ଦ୍ରଙ୍କର ମଧ୍ୟ ସେବା ଯତ୍ନ କରନ୍ତି। କିନ୍ତୁ ତା ଭିତରେ ଯେ ଦୁରାଶା ଦୁଷ୍ପ୍ରବୃତ୍ତି ଥିଲା ତା ବା ସେ ଜାଣନ୍ତେ କିମନ୍ତି। କିନ୍ତୁ ଯେ ଅଞ୍ଜନୀ, ସେ ଅଞ୍ଜନୀ ନିଜ ପିତାଙ୍କୁ ଏ ବିଷୟରେ କୁହନ୍ତି। ପିତା କ୍ରୁଦ୍ଧ ହୁଅନ୍ତି ଏବଂ ତାଙ୍କୁ ଅଭିଶାପ ଦିଅନ୍ତି। ପରବର୍ତ୍ତୀ ସମୟରେ ସେ ସେଇ ପ୍ରଭୁଙ୍କ କୃପାରୁ ପୁନର୍ଜୀବନ ଲାଭ କରନ୍ତି ଏବଂ ତାଙ୍କର ଏକ ଦିବ୍ୟ ଭାବନା ସୃଷ୍ଟି ହୁଏ। ସେଇ ଅଞ୍ଜନୀଙ୍କ ଗର୍ଭରୁ ଭଗବାନ ହନୁମାନଙ୍କୁ, ଯିଏ ଶକ୍ତି ଏବଂ ଭକ୍ତି ଉଭୟର ଶକ୍ତି ଓ ଭକ୍ତିର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଭଗବାନ ମହାବୀର।
ଭାରତରେ ଅନେକ ସ୍ଥାନରେ ହନୁମାନ ଭିନ୍ନ ଭିନ୍ନ ରୂପରେ ପୂଜିତ। ଓଡ଼ିଶା ତଥା ଶ୍ରୀକ୍ଷେତ୍ରରେ ହନୁମାନ ବିଭିନ୍ନ ନାମରେ ଉପାସିତ। ବିଶେଷ କରି ଶ୍ରୀମନ୍ଦିର ସଂସ୍କୃତିରେ ହନୁମାନ ଉପାସନା ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ରଘୁନାଥ ଉପାସନାରେ ରୂପାନ୍ତରିତ କରିଥିବା ଅନୁମେୟ। ଏହା ସହ ଆଜି ପଣା ସଂକ୍ରାନ୍ତି, ପ୍ରତ୍ୟେକ ଚଉରା ଉପରେ ବସନ୍ତରା ବନ୍ଧାଯିବାର ପରମ୍ପରା ରହିଛି। ଆଜି ପ୍ରତ୍ୟେକ ଘରେ ତଥା ଦେବ ମନ୍ଦିରରେ ଛତୁଆ ଓ ପଣା ଭୋଗ ହେବାର ପ୍ରଥା ପ୍ରଚଳିତ। ସ୍ଥାନେ ସ୍ଥାନେ ବିଷୁବ ଆସର କରାଯାଇ ଭାଇଚାରା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଗ୍ରୀଷ୍ମର ପ୍ରବାହରୁ ରକ୍ଷା ପାଇବା ପାଇଁ ଆଜିର ଏ ପଣା ପ୍ରସ୍ତୁତ ପରମ୍ପରା ଓଡ଼ିଆ ଜାତିର ଏକ ନିଜସ୍ୱ ପରମ୍ପରା।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।